ଘଷିପୁରା ବଜାରରେ ଫୁଟିଲା ଗୁଳି। କେନ୍ଦୁଝରରୁ ଆସିଲା ବଡ଼ ଖବର। ଘଷିପୁରା ବଜାରରେ ଫୁଟିଲା ଗୁଳି, ଯୁବତୀ ଆହତ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘଷିପୁରା ବଜାରରେ ଆଜି ଅପରାହ୍ନରେ ଫୁଟିଛି ଗୁଳି। ଫଳରେ ଜଣେ ଯୁବତୀ ଆହତ ହୋଇଥିବା ସୂଚନା ମିଳିଛି। ଘଷିପୁରା ମେଡିକାଲ ରୋଡରେ ଥିବା ଏକ ଘରୋଇ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ଫ୍ୟାନ୍ ଓ ସୁରକ୍ଷା କର୍ମୀଙ୍କ ବନ୍ଧୁକରୁ ହଠାତ୍ ଫୁଟିଥିଲା ଗୁଳି। ତେବେ ଗୁଳିଟି କଂକ୍ରିଟ ରାସ୍ତାରେ ବାଜିବା ପରେ କଂକ୍ରିଟ ଖଣ୍ଡଟି ଛିଟିକି ପଡ଼ି ସେହି ରାସ୍ତାରେ ଯାଉଥିବା ଜଣେ ଯୁବତୀଙ୍କ ଗୋଡ଼ରେ କଂକ୍ରିଟ ଖଣ୍ଡ ବାଜିବାରୁ ଯୁବତୀ ଜଣକ ଆହତ ହୋଇଥିଲେ। ଆହତ ଅବସ୍ଥାରେ ଯୁବତୀକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଏକ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅଳ୍ପକେ ଯୁବତୀ ଜଣକ ବର୍ତ୍ତି ଯାଇଥିବା ଆଲୋଚନା ହୋଇଛି। ଏହି ଘଟଣା ବିଷୟରେ ସୁରକ୍ଷାକର୍ମୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ଯାହା ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ଘଷିପୁରା ବଜାରରୁ ଆସିଲା ବଡ଼ ଖବର, ଫୁଟିଲା ଗୁଳି, ଯୁବତୀ ଆହତ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘଷିପୁରା ବଜାରରେ ଆଜି ଅପରାହ୍ନରେ ଫୁଟିଛି ଗୁଳି। ଫଳରେ ଜଣେ ଯୁବତୀ ଆହତ ହୋଇଥିବା ସୂଚନା ମିଳିଛି। ଘଷିପୁରା ମେଡିକାଲ ରୋଡରେ ଥିବା ଏକ ଘରୋଇ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ଫ୍ୟାନ୍ ଓ ସୁରକ୍ଷା କର୍ମୀଙ୍କ ବନ୍ଧୁକରୁ ହଠାତ୍ ଫୁଟିଥିଲା ଗୁଳି। ତେବେ ଗୁଳିଟି କଂକ୍ରିଟ ରାସ୍ତାରେ ବାଜିବା ପରେ କଂକ୍ରିଟ ଖଣ୍ଡଟି ଛିଟିକି ପଡ଼ି ସେହି ରାସ୍ତାରେ ଯାଉଥିବା ଜଣେ ଯୁବତୀଙ୍କ ଗୋଡ଼ରେ କଂକ୍ରିଟ ଖଣ୍ଡ ବାଜିବାରୁ ଯୁବତୀ ଜଣକ ଆହତ ହୋଇଥିଲେ। ଆହତ ଅବସ୍ଥାରେ ଯୁବତୀକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଏକ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅଳ୍ପକେ ଯୁବତୀ ଜଣକ ବର୍ତ୍ତି ଯାଇଥିବା ଆଲୋଚନା ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।